ଚାଷୀଙ୍କ ପାଇଁ କାଳିଆ ଯୋଜନା ପ୍ରଣୟନ କରିଛନ୍ତି ରାଜ୍ୟ ସରକାର। ଯୋଜନାରେ କୃଷି ସହାୟତା ବାବଦରେ କୃଷକଙ୍କୁ ମିଳିବ 10,000 ଟଙ୍କାର ଆର୍ଥିକ ସହାୟତା। ଏଥିସହ 2 ଲକ୍ଷ ଟଙ୍କାର ଜୀବନ ବୀମା ଓ 2 ଲକ୍ଷର ଦୁର୍ଘଟଣା ବୀମା ଦିଆଯିବ। 3 ବର୍ଷରେ 50,000 ଟଙ୍କା ଯାଏ ଋଣ ନେଲେ ଚାଷୀଙ୍କୁ ସୁଧ ଦେବାକୁ ପଡ଼ିବ ନାହିଁ। 10,000 କୋଟି ଟଙ୍କାର ଏହି ମେଗା ସ୍କିମ୍କୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କୃଷି ଋଣ ଛାଡ଼ ଅପେକ୍ଷା କାଳିଆ ଯୋଜନା ଅଧିକ ସହାୟକ ହୋଇପାରିବ। ତ ଚାଷୀଙ୍କ ପାଇଁ ସରକାରଙ୍କର କାଳିଆ ଯୋଜନା କେତେ ଲାଭ ଦେବ ସେ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା। ବାଲେଶ୍ୱର ଚାଷୀଙ୍କ ଭିତରେ କ'ଣ ରହିଛି ପ୍ରତିକ୍ରିୟା, ସେଥିପାଇଁ ବାଲେଶ୍ୱର ବସ୍ତାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବସ୍ତାର ଯେଉଁମାନେ ଚାଷୀ ରହିଛନ୍ତି, ଯେଉଁମାନେ ଜନସାଧାରଣ ରହିଛନ୍ତି, ସେମାନେ ଏ କାଳିଆ ଯୋଜନାକୁ କିଭଳି ଭାବରେ ଦେଖୁଛନ୍ତି? ବାସ୍ତବରେ ସେମାନଙ୍କର ଚାଷୀମାନଙ୍କର ଯେଉଁ କଷଣ ରହିଛି ବା ଯେଉଁ ସମସ୍ୟା ରହିଛି, କାଳିଆ ଯୋଜନା ସବୁକୁ ଦୂର କରିଦେଇ ପାରିବ?
ନିଶ୍ଚିତ ଶକ୍ତିଶାଳୀ, ଦେଖନ୍ତୁ ଯୋଉ ଯୋଜନା କରାଯାଇଛି କାଳିଆ ଯୋଜନା ନିଶ୍ଚିତ ସହାୟକ ହେବ। ଚାଷୀମାନଙ୍କ ସହ ଆଲୋଚନା କରିବା, କାରଣ ଏଇ ଯୋଉ ଅଞ୍ଚଳ ରହିଛି ବସ୍ତା ଅଞ୍ଚଳ, ସାଧାରଣତଃ ଏଠି ବନ୍ୟା ଅଞ୍ଚଳ, ଆଉ ଦେଖାଯାଏ ଏଠି ଅନେକ ଅଂଶରେ ଭାଗ ଚାଷୀ, ଯୋଉମାନଙ୍କୁ ଭୂମିହୀନ ଚାଷୀ କୁହାଯାଉଛି, ସେମାନେ ଅନ୍ୟାନ୍ୟ ଯୋଉ ମାଲିକ ଜମି ମାଲିକ ପାଖରେ ଏମାନେ ଚାଷ କରିଥାନ୍ତି। କିନ୍ତୁ ଯେତେବେଳେ କ୍ଷତିପୂରଣ ସମୟ ଆସେ, ବନ୍ୟା ହଉ ବା ପୋକ ଲାଗୁ, ଯେ ସମୟରେ କ୍ଷତିପୂରଣ ଦେବା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଏ, ସେ ସମୟରେ ପ୍ରଶାସନର ଯୋଉ କ୍ଷତିପୂରଣର ଫାଇଦା ଜମିର ମାଲିକମାନେ ଉଠେଇ ପାରିଥାନ୍ତି, ଭାଗ ଚାଷୀମାନଙ୍କ ପାଖରେ କୌଣସି ଫାଇଦା ଉଠି ନଥାଏ। କିନ୍ତୁ ବର୍ତ୍ତମାନ ପାଇଁ ଯୋଉ ଭୂମିହୀନ ଚାଷୀଙ୍କ ପାଇଁ ଯୋଉ ଯୋଜନା ନିଶ୍ଚିତ ଭାବରେ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ବସ୍ତା ଅଞ୍ଚଳର ଚାଷୀମାନେ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ମଉସା, ଆପଣ ଜଣେ ଭାଗ ଚାଷୀ, ଦୀର୍ଘ ଦିନ ହେଲା ଆପଣ ଚାଷ କରୁଛନ୍ତି, ବର୍ତ୍ତମାନ ଡାଇରେକ୍ଟ ଆପଣଙ୍କୁ ଫାଇଦା ମିଳିବ, ଆପଣଙ୍କୁ ସରକାର ସାହାଯ୍ୟ ଦେବେ, 10,000 ଟଙ୍କା ଆପଣଙ୍କୁ ସାହାଯ୍ୟ ଦିଆଯିବ, 50,000 ଟଙ୍କା ପର୍ଯ୍ୟନ୍ତ ଆପଣ ଋଣ ଉଠେଇ ପାରିବେ, ଯୋଉଥିରେ ଆପଣଙ୍କୁ ସୁଧ ଦେବାକୁ ପଡିବନି। କିଭଳି ଦେଖୁଛନ୍ତି ଯୋଜନାକୁ?
ନା, ଏଇଟା ଠିକ କରିଛନ୍ତି ସରକାର, ଯୋଉ ଇଏ ଯୋଜନାଟା କରିଛନ୍ତି। ଆମମାନେ ତ ଚାଷୀ ଭାଗ ଚାଷ କଲେ ଫାଇଦାଟା ଉଠେଇଲେ ସିଏ, କ୍ଷତିପୂରଣ ଆମେ ପାଇଲୁ ନାହିଁ, କ୍ଷତି ହେଇଗଲା, ଆମେ ଆଉ ପାଇଲୁ ନା କାହିଁ। ସେଥିପାଇଁ ଯେ ସରକାର, ଆମ ନବୀନ ସରକାର ଯୋଉ ଯୋଜନାଟା କରିଛନ୍ତି, ସେ ଯୋଜନା ଆମ ପାଇଁ ଭଲ କରିଛନ୍ତି।
ନିଶ୍ଚିତ ସ୍ୱାଗତ କରୁଛନ୍ତି। ଆପଣଙ୍କର ଯୋଉ ଦୁଇଥର ବନ୍ୟା ଆସିଲା, ଜଳକା ନଦୀର ଅନେକ ଧାନ ଜମି ନଷ୍ଟ ହେଲା, ତାପରେ ଚକଡ଼ା ପୋକ ବି ବହୁତ ଜାଗା ଲାଗିଥିଲା। ବର୍ତ୍ତମାନ ସ୍ଥିତିରେ ଆପଣମାନେ କ୍ଷୟକ୍ଷତି ଯୋଉ ହେଇଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ସରକାର ସାହାଯ୍ୟ ଦେବେ, ଯୋଉ ଆପଣ ଭାଗ ଚାଷୀ ମାନେ ଅଛନ୍ତି, ଆପଣଙ୍କର ଜାଗା ନାହିଁ, ଅନ୍ୟ ଜମିରେ ଆପଣ ଚାଷ କରୁଛନ୍ତି, ବର୍ତ୍ତମାନ ଆପଣ ଫାଇଦା ପାଇବେ, କେତେ ଖୁସି ଆପଣ, କେତେ ଏଇ ଯୋଉ ଯୋଜନାକୁ ନେଇ?
ହଁ, ଏଇଟା ଯେଟା ନବୀନ ବାବୁ ଯେଟା କହୁଛନ୍ତି, ଯେ ଦେଖୁଛନ୍ତି, ଯେଟା ଏଇ ଛାଡ଼ ମିଳିବ ଯେଟା, ଆମେ ସେଇଟା ରାଜି ଅଛି, ଆଉ ଏଇଟା ଭଲ ହବ।
ନିଶ୍ଚିତ ଭାବରେ କେତେ କେମିତି ଦେଖୁଛନ୍ତି ଯୋଜନାକୁ, ଯୋଉ ଯୋଜନା କରାଯାଇଛି, ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ମଧ୍ୟ ଦିଆଯିବ। ଆପଣଙ୍କର ଦୁର୍ଘଟଣାରେ ହଉ, ଆପଣ ଗୋଡ ହାତ ଭାଙ୍ଗୁ କି କୌଣସି କ୍ଷୟକ୍ଷତି ହଉ, ବା ତା ସହିତ ଯଦି ଆପଣଙ୍କର କୌଣସି ଚାଷୀର କୌଣସି ମୃତ୍ୟୁ ମଧ୍ୟ ହଉ, ସେଥିରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଆପଣ ପରିବାର ଲୋକ ପାଇପାରିବେ। ତା ସହିତ ଆପଣ ସାହାଯ୍ୟ ମଧ୍ୟ ପାଇବେ, ବିନା ସୁଧରେ ଋଣ ପାଇବେ। କେବଳ ଦେଖୁଛନ୍ତି ଯୋଜନାକୁ?
ନା, ଏଇଟା ଭଲ କଲେ ଆପଣ, ଯେ କାମଟା କଲେ ଏଇଟା ଭଲ କଲେ, ଆମ ଚାଷ ପାଇଁ ଏକଦମ ଉପକୃତ ଆମେ ହବା। ଆମେ ଯେତେବେଳେ ଗାଉଁଲି ସୁଧ ଆଣିତେ ଯାଉଛେ କି ଭଲ ମନ୍ଦ ସୁଧ ଆଣୁଛେ, ସରକାର ସୁଧ ଆଣୁଛେ, ଆମେ ସୁଧ ଗଣିବା ନା ଆଡ଼େ ଚାଷ ବଞ୍ଚେଇବା ନା କିସ କରିବା, ଆମେ କୌଣସି ଉପକୃତ ପାଉନଥିଲେ। ଏଇଠି ସରକାର ଗଭର୍ଣ୍ଣମେଣ୍ଟ ଆମକୁ ଯେଟା ଉପକୃତ କରିଛନ୍ତି, ଆମକୁ ବହୁତ ସୁବିଧା କରୁଛନ୍ତି ଆମ ପାଇଁ। ଏଥର ଆମେ ଯେ ସୁବିଧା ପାଇଲେ ଆମେ ବହୁତ ସୁବିଧା। ଧର ଆମେ 5 ଗୁଣ୍ଠ କରୁଥିଲେ 10 ଗୁଣ୍ଠ କରିବା, ଯେଉଁମାନେ ମାଣେ କରୁଥିଲେ 2 ମାଣେ କରିବା, ଏଇରକମ କରିବା ଆମେ ଆଉ।
ନିଶ୍ଚିତ ଏଇ ଯୋଉ ଖରିଫ ଋତୁ, ରବି ଋତୁର ଯୋଉ ଫସଲ, ସେଥିପାଇଁ 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସହାୟକ ଯୋଗାଯିବ, ତାକୁ କେମିତି ଦେଖୁଛନ୍ତି?
ଆଜ୍ଞା, ଏଇଟା ତ ଆମେ 10,000 ଟଙ୍କା ପାଇବା, ଏଇଟା ବିନା ସୁଧର। ଆମେ ଯେ 5 ମାଣ କରୁଥିଲେ ଆମେ 10 ମାଣ କରିବା, କି ଯିଏ 5 ଗୁଣ୍ଠ କରୁଥିଲା 10 ଗୁଣ୍ଠ କରିପାରିବା, ଆମେ ବହୁତ ଉପକୃତ ହବା ଏଇନା ଆଉ।
ନିଶ୍ଚିତ ଭାବରେ ଯୋଉ ଆପଣ ଚାଷ କରୁଥିଲେ, ଆପଣଙ୍କୁ ଏବେ ସାହାଯ୍ୟ ମିଳିବ, ଆପଣ ଆଉ ପଇସା ଧାର କରଜ ବା ଗାଁରୁ ଋଣ ଆଣିକି ପଡିବନି, ଆପଣଙ୍କୁ ସରକାର ଋଣ ଦେବେ, ବିନା ସୁଧରେ ଆପଣଙ୍କୁ ଋଣ ଦେବେ। ଆଉ କେମିତି ଦେଖୁଛନ୍ତି, ଆଉ ଚାଷ ଆହୁରି ବଢିବ, ଭଲ କରିବେ?
ହଁ, ଚାଷ ବଢିବ। ସରକାର ଯେଉଁ କାମଟା କଲେ, ନବୀନ ସରକାର ସେ ଭଲ କାମ କଲେ ଚାଷୀଙ୍କ ପାଇଁ, ଚାଷୀମାନେ ନିଶ୍ଚିତ ଉପକୃତ ହେବେ। ଯେଉଁ ଚାଷୀ ଧର କରୁଥିଲେ 12 ଗୁଣ୍ଠ, ସେ କରିବେ 24 ଗୁଣ୍ଠ କି 25 ଗୁଣ୍ଠ କରିବେ। ଏଇଟା ସରକାର ଭଲ କାମ କଲେ ଆଉ ଚାଷୀଙ୍କ ପାଇଁ।
ଆଉ ତା ସହିତ ଦେଖିବା ଆପଣଙ୍କୁ ବୀମା ମଧ୍ୟ ଯୋଉ ଯୋଗେଇ ଦେବେ, ଯଦି ଆପଣଙ୍କର କିଛି କ୍ଷତି ହେଲା, ଆପଣଙ୍କ ପରିବାର ଲୋକ ବା ଆପଣଙ୍କ ଚିକିତ୍ସା ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାହାଯ୍ୟ ଦିଆଯିବ, ତାକୁ କେମିତି ଦେଖୁଛନ୍ତି?
ଏଇଟା ବହୁତ ସୁବିଧା କଲେ, ଆରି ଚାଷୀଙ୍କ ପାଇଁ ବହୁତ ଉପକୃତ କଲେ ସରକାର, ଏଇଟା ବହୁତ ଭଲ କାମ କଲେ ଚାଷୀଙ୍କ ପାଇଁ।
ନିଶ୍ଚିତ ଭାବରେ ଆଉ ଯୋଉ ଆମେ ଯୋଉ ଦେଖିବା ଆପଣଙ୍କ ଅଞ୍ଚଳରେ ଅନେକ ଚାଷୀ ରହିଛନ୍ତି, ବର୍ତ୍ତମାନ ଯୋଉ ଯୋଜନା କେମିତି ଦେଖୁଛନ୍ତି, ଯୋଉ ଯୋଜନା କେତେ ସହାୟକ ହବ ଚାଷୀଙ୍କ ପାଇଁ?
ସରକାରଙ୍କର ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
ଏଥିରେ କୃଷକମାନେ ବହୁତ ଭାଗ ଚାଷୀମାନେ ସ୍ପେଶାଲି ଉପକୃତ ହେବେ। ସେମାନେ ଚାଷ କରୁଥିଲେ, ମାନେ ଗାଁରୁ ସୁଧ ନେଉଥିଲେ କି ବ୍ୟାଙ୍କରୁ ଋଣ ଆଣୁଥିଲେ, ଚାଷ ନଷ୍ଟ ହେଇଗଲେ ବି ସେମାନେ ତାଙ୍କର କିଛି ଫାଇଦା ହଉନଥିଲା। କିନ୍ତୁ ଏଥିରେ କଣ ହବ ନା, ଚାଷୀମାନେ ବିନା ସୁଧରେ 50,000 ଟଙ୍କା ଲୋନ୍ ପାଇପାରିବେ, ସେମାନେ ଚାଷକୁ ଇଏ କରିପାରିବେ। କୌଣସି ଯଦି ତାଙ୍କର ଅସୁବିଧା ହେଲା, ମାନେ ଦୁର୍ଘଟଣା ଜନିତ କିଛି ଅସୁବିଧା ହେଲା, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ସେପଟେ ପାଇପାରିବେ। ତେଣୁ ସରକାର ସେମାନେ ଚାଷୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଆଉ ଚାଷୀମାନେ ଏଥିରେ ସ୍ପେଶାଲି ଭାଗ ଚାଷୀମାନେ ହିଁ ଏଥିରେ ଉପକୃତ ହେବେ। ସେମାନଙ୍କର ଜମି ନାହିଁ, ଇଏ ନାହିଁ, ସେମାନେ ମଧ୍ୟ ଉପକୃତ ହେବେ ଏବଂ ଚାଷୀମାନଙ୍କ ପାଇଁ ଏଇଟା ବହୁତ ଭଲ ପଦକ୍ଷେପ।
ତା ଦ୍ୱାରା ଚାଷର ଯୋଉ ପରିମାଣ ମଧ୍ୟ ବଢିବ, ଆହୁରି ଚାଷୀମାନେ ଆଗ୍ରହ ହେବେ ଚାଷ କରିବା।
ହଁ, ଚାଷମାନଙ୍କ କୃଷକମାନଙ୍କର ଏଇଟା ଗୋଟେ ଉତ୍ସାହ, ତାଙ୍କର ଉତ୍ସାହ ବଢିବ, ଯାହାଫଳରେ ସେମାନେ ଅଧିକରୁ ଅଧିକ ଚାଷ କରିବେ। 2 କିସମ ଚାଷ କରୁଥିଲେ 3-4 କିସମ ଚାଷ କରିବା ପାଇଁ ସେମାନେ ସାହାଯ୍ୟ ହେବେ।
ନିଶ୍ଚିତ ଭାବରେ ଉତ୍ସାହ ବଢିବ, ତା ସହିତ ଆପଣମାନେ ଅନେକ ଚାଷ ମଧ୍ୟ ଆହୁରି କରିବେ। ଯୋଜନା ଦେଖୁଛନ୍ତି, ଆପଣଙ୍କୁ ସାହାଯ୍ୟ ମଧ୍ୟ ଦିଆଯିବ ସରକାରଙ୍କ ତରଫରୁ। ଆପଣଙ୍କୁ ପୁରା କହିବାକୁ ଗଲେ ଫୁଲ ସପୋର୍ଟ ଦିଆଯାଉଛି। ଯୋଉମାନେ, କାହିଁକିନା ବାରମ୍ବାର ଆପଣମାନେ ଅଭିଯୋଗ କରୁଥିଲେ ଯୋଉମାନଙ୍କର ଭୂମିହୀନ ଚାଷୀ, ଯୋଉମାନଙ୍କ ଜାଗା ନାହିଁ, ସେମାନଙ୍କର ସବୁଠୁ ବେଶୀ ସମସ୍ୟା ଥିଲା, କିନ୍ତୁ ବର୍ତ୍ତମାନ ତାଙ୍କ ସମସ୍ୟା ସରକାର ଶୁଣିଛନ୍ତି। କେମିତି ଦେଖୁଛନ୍ତି ଆପଣ?
ଭଲ ଦେଖୁଛୁ ଆମେ। ଆଉ ଏରକମ ସୁବିଧା କଲେ ଆମେ ଚାଷ କରିବୁ ଆଉ, ବୁଝିଲେ ନା? ଆଉ ଭଲ କାମ ଗୋଟେ କରିଛନ୍ତି ନବୀନ ବାବୁ। ଆଉ ଏରକମ କଲେ ଲୋକ ଚାଷ କରିବେ ଆଉ ଅଧିକରୁ ଅଧିକ କରିବେ ଆଉ।
ନିଶ୍ଚିତ ଭାବରେ ମୋ ଆଉ ଗୋଟେ କଥା ହଉଛି, ଆପଣଙ୍କର ଯେତେବେଳେ ଦେହ ଖରାପ ହଉଛି କି କଣ ହଉଛି, ବର୍ତ୍ତମାନ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ପାଇଁ ସୁବିଧା ଦିଆଯିବ। ଆପଣ ଯାଇକି ମେଡିକାଲରେ ଦେଖେଇ ପାରିବେ, ବଡ ବଡ ମେଡିକାଲକୁ ଯାଇକି ଚିକିତ୍ସା କରିପାରିବେ। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ବୀମାରେ ଯୋଉ ଅନ୍ତର୍ଭୁକ୍ତ କରାଗଲା, ଆଉ ତାକୁ କେମିତି ଦେଖୁଛନ୍ତି?
ସେଇଟା ଭଲ କଲେ। ଆମେମାନେ ତ ଗରିବ ଲୋକ, 10 ଟଙ୍କା ଖର୍ଚ୍ଚ କରିବା ପାଇଁ ଆମ କତିରେ ଅକ୍ଷମ। ଏଇ ଯେ 2 ଲକ୍ଷ ଟଙ୍କା ନବୀନ ବାବୁ ଦେଲେ, ଆମେ କଟକ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇକି ଚିକିତ୍ସା ହେଇପାରିବୁ। ଗୋଡ଼ ଭାଙ୍ଗିଗଲା କି ଅଲଗା ଦେହ ଇଏ ହେଇଗଲା, ଆମେ ବିଲ ବାଡ଼ିରେ ପଡ଼ିଗଲୁ, ଗୋଡ଼ ଭାଙ୍ଗିଲା କିମ୍ବା କିଛି ହେଇଗଲା, ଏଇଟା ଯେ ନବୀନ ସରକାର କଲେ, ଏଇଟା ଖୁବ ଉପକୃତ ଆମ ପାଇଁ ହେଲା।
ନିଶ୍ଚିତ ଯୋଉମାନେ ଚାଷୀ ଥିଲେ ସେମାନଙ୍କ ପାଇଁ ନିଶ୍ଚିତ ଅନେକ ସହାୟକ ହେଲା। ଆଉ କଣ ଦେଖୁଛନ୍ତି, ଯୋଉ ଯୋଜନା ହେଇଛି କେତେ ସାହାଯ୍ୟ ଆପଣଙ୍କୁ କରିବ?
ହଁ, ସାହାଯ୍ୟ କଲେ ଆପଣ, ଆମେ ଗରିବ ଲୋକ ଚାଷ କରିପାରୁନେ, ସବୁ ଭାଗ କରୁଛୁ ଜମି, ଚାଷ କଲେ ଉପକାର, ପଇସାଟା ଦେଲେ ଆମେ ଚାଷ କରିବା, ଆଗକୁ ଆଗକୁ ଚାଷ କରି ଚାଲିବା। ଆପଣ ଭଲ କରୁଛନ୍ତି ଆଉ।
ନିଶ୍ଚିତ ଶକ୍ତିଶାଳୀ ଶୁଣୁଥିଲେ ଯୋଉଭଳି ଯୋଉ ଲୋକ ଚାଷୀମାନଙ୍କର ପ୍ରତିକ୍ରିୟା ରହୁଛି, ଆଉ ଯୋଉ ସାଧାରଣତଃ ଭାଗ ଚାଷୀମାନଙ୍କ ପାଇଁ ବେଶ ଉପକାରିତା ହଉଛି ଏଇ ଯୋଉ ଯୋଜନା କରାଯାଇଛି। କାରଣ ସେମାନେ ବାରମ୍ବାର ଯୋଉ ତାଙ୍କ ଜମି ମାଲିକ ମାନଙ୍କ ସବୁ ଫାଇଦା ଉଠଉଥିଲେ, ଯାହା ସରକାର ତରଫରୁ ଦିଆଯାଉଥିଲା ତାଙ୍କୁ ସାହାଯ୍ୟ, ସେଥିରେ ଜମି ମାଲିକ ମାନେ ସବୁ ଫାଇଦା ତ ଉଠଉଥିଲେ, କିନ୍ତୁ ଏଇ ଯୋଉ କ୍ଷୁଦ୍ର ଚାଷୀ, ଭୂମିହୀନ ଚାଷୀ, ସେମାନଙ୍କ ପାଖରେ କୌଣସି ଭଳି ଫାଇଦା ନଥିଲା ବା ସେମାନେ କୌଣସି ସୁବିଧା ଉଠେଇ ପାରୁନଥିଲେ। ବର୍ତ୍ତମାନ ସେମାନଙ୍କ ପାଇଁ ଯୋଉ ସରକାର ଯୋଜନା ଆଣିଛନ୍ତି ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି। କାରଣ ଦୂର ଦୂରାନ୍ତରୁ ଚିକିତ୍ସା ଓ ଦୁର୍ଘଟଣା ଜନିତ ଯେକୌଣସି ଘଟଣା ଘଟୁ, ସେମାନଙ୍କୁ ଯୋଉ ବୀମାର ଅନ୍ତର୍ଭୁକ୍ତ କରାଯାଏ ତାକୁ ମଧ୍ୟ ଗ୍ରହଣ କରୁଛନ୍ତି। ତା ସହିତ ଯୋଉ ଭାଗ ଚାଷୀମାନେ ରହିଛନ୍ତି ସେମାନେ ମଧ୍ୟ ଯୋଉ ରବି ଋତୁ ହଉ ବା ଖରିଫ ଋତୁର ଫସଲ କରିବେ, ତାଙ୍କୁ ସେଥିରେ ସାହାଯ୍ୟ ଯୋଗାଇ ଦିଆଯିବ 50,000 ଟଙ୍କା ପର୍ଯ୍ୟନ୍ତ। ଆଉ ଗାଁ ଗହଳିରୁ ଯୋଉ ଋଣ ସେମାନେ ଆଣୁଥିଲେ, ଯୋଉଥିରେ ସୁଧ ସେମାନଙ୍କୁ ଅଧିକ ଦେବାକୁ ପଡୁଥିଲା, ବର୍ତ୍ତମାନ ବିନା ସୁଧରେ 50,000 ଟଙ୍କା ମଧ୍ୟ ଋଣ ଉଠେଇ ପାରିବେ। ସମସ୍ତେ ତାକୁ ସ୍ୱାଗତ କରୁଛନ୍ତି। ସତ୍ୟସାଇ।
ଏବଂ ସେମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି ବୋଲି ସେମାନେ ବିବେଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ବାଲେଶ୍ୱର ବସ୍ତା ଅଞ୍ଚଳର ଚାଷୀମାନଙ୍କର। ଚାଷୀମାନେ ଏ ଯେଉଁ ଯୋଜନା ସରକାର ଆଣିଛନ୍ତି କାଳିଆ ଯୋଜନା, ତାକୁ ନେଇକି ଖୁବ୍ ଆଶାବାଦୀ ଅଛନ୍ତି, ସେମାନଙ୍କର କଷଣ ଦୂର ହେବ ବୋଲି ଆଶା ବାନ୍ଧିଛନ୍ତି। ତ କିଭଳି ଭାବରେ ସରକାର ସେମାନଙ୍କ ପାଇଁ ଆଶ୍ୱସ୍ତି ଆଣୁଛନ୍ତି ଯୋଜନା ମାଧ୍ୟମରେ, ତାକୁ ଅପେକ୍ଷା କରିଛନ୍ତି ସମସ୍ତେ। ସହାୟତା ବାବଦରେ କୃଷକଙ୍କୁ ମିଳିବ 10,000 ଟଙ୍କାର ଆର୍ଥିକ ସହାୟତା। ଏଥିସହିତ 2 ଲକ୍ଷ ଟଙ୍କାର ଜୀବନ ବୀମା ଓ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ମଧ୍ୟ ମିଳିବ। 3 ବର୍ଷରେ 50,000 ଟଙ୍କା ଯାଏ ଋଣ ନେଲେ ଚାଷୀଙ୍କୁ ସୁଧ ଦେବାକୁ ପଡ଼ିବ ନାହିଁ। 10,000 କୋଟି ଟଙ୍କାର ଏହି ମେଗା ସ୍କିମ୍କୁ ରାଜ୍ୟ କ୍ୟାବିନେଟ୍ ମୋହର ଲଗାଇଛି। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କୃଷି ଋଣ ଛାଡ଼ ଅପେକ୍ଷା କାଳିଆ ଯୋଜନା ଅଧିକ ସହାୟକ ହୋଇପାରିବ। ତ କାଳିଆ ଯୋଜନା ଚାଷୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେବ ବୋଲି ରାଜ୍ୟ ସରକାରଙ୍କର ଦାବି। 30 ଲକ୍ଷ ଚାଷୀ ସିଧାସଳଖ ଭାବରେ ଏହାଦ୍ୱାରା ଉପକୃତ ହୋଇପାରିବେ। 10,000 ଟଙ୍କାର ସହାୟତା ତ ମିଳିବ, ତା ସହିତ ବୀମା ମଧ୍ୟ ସେମାନଙ୍କୁ ଦିଆଯିବ ଏବଂ ଯେଉଁ ବୀମା କି ସେମାନଙ୍କ ପରିବାରକୁ ସୁରକ୍ଷିତ ରଖିବାରେ ସହାୟକ ହୋଇପାରିବ। ଦୁର୍ଘଟଣା ବୀମା 2 ଲକ୍ଷ ଟଙ୍କାର ମଧ୍ୟ ରହିଛି। ତ 10,000 କୋଟି ଟଙ୍କାର ଏକ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ସହାୟତା ଭାଗ ଚାଷୀମାନଙ୍କୁ ମଧ୍ୟ ମିଳିବ।
ତ ଏକୁ ନେଇକି ନୟାଗଡ଼ର ଚାଷୀମାନଙ୍କର କିଭଳି ରହିଛି ପ୍ରତିକ୍ରିୟା, କାଳିଆ ଯୋଜନା କେତେ ଆଶ୍ୱସ୍ତି ସେମାନଙ୍କ ପାଇଁ ଆଣିଦେବ? ତ ନୟାଗଡ଼ର ଅବସ୍ଥା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ନୟାଗଡ଼ର ଚାଷୀମାନେ କାଳିଆ ଯୋଜନାକୁ ନେଇକି କେତେ ଉତ୍ସାହିତ, କ'ଣ ସେମାନଙ୍କୁ ଲାଗୁଛି ଏ ଯୋଜନା ସେମାନଙ୍କ ପାଇଁ କିଛି ଆଶ୍ୱସ୍ତି ଆଣିବ, ସେମାନଙ୍କ କଷଣକୁ ଦୂର କରିପାରିବ?
ହଁ ଶକ୍ତି, ଆମେ ଅଛୁ ନୟାଗଡ଼ ନବଘନପୁର ଗାଁରେ। ଏ ନବଘନପୁର ଗାଁରେ ଆମ ପାଖରେ କିଛି ଚାଷୀ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ମୁଁ ଏଠି କହିବାକୁ ଚାହେଁ, ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀମାନଙ୍କର ବିକାଶ ପାଇଁ କାଳିଆ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଜଣେ ଚାଷୀ 10,000 ଟଙ୍କା ବର୍ଷକୁ ପାଇପାରିବ ଏବଂ ସ୍ୱାସ୍ଥ୍ୟ ବୀମା ବି ରହିଛି, 2 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ରହିଛି। ଯେଉଁମାନେ ଅଣଚାଷୀ ସେମାନଙ୍କ ପାଇଁ ମଧ୍ୟ 10,000 ଟଙ୍କାର ସହାୟତା ରହିଛି। ତେବେ ଚାଷୀର ଯେଉଁ ଦାବି ରହିଥିଲା ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ଏବଂ କୃଷି ଋଣ, ଏହାକୁ ନେଇ ଚାଷୀମାନଙ୍କ ମଧ୍ୟରେ କଣ ରହିଛି? ଏ ମୁଖ୍ୟମନ୍ତ୍ରୀଙ୍କ ଏଇ ଘୋଷଣା ପରେ, କାଳିଆ ଯୋଜନା ପରେ ଘୋଷଣା ପରେ ଚାଷୀମାନଙ୍କର କଣ ରହିଛି ପ୍ରତିକ୍ରିୟା? ଆସନ୍ତୁ ସିଧାସଳଖ କଥା ହେବା। ଆମ ପାଖରେ ଅଛନ୍ତି ଏ ନବଘନପୁର ଗାଁର ଚାଷୀମାନେ। କଣ କହିବେ, ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କଲେ, ଆକୁ ନେଇକି ଆପଣ କଣ କହିବେ?
ନାଇଁ, ସେଥିରେ ଆମେ ଖୁସି ନୁହଁ। ଆମକୁ ଦରକାର ପ୍ରାଇଜ, ପ୍ରେଷ୍ଟିଜ, ପେନସନ ଏବଂ କୃଷି ଋଣ ଛାଡ଼ ଏବଂ ଧାନର ମୂଲ୍ୟ ଦରକାର। ଯଦି ଧାନ ଆମେ ଚାଷୀ ଲୋକ, ଧାନ ଚାଷ ଆମର ମୁଖ୍ୟ ଚାଷ। ଧାନର ମୂଲ୍ୟ ଯଦି ବଢିଯାଏ ତାହେଲେ ଆମେ ଡାଇରେକ୍ଟ ପଇସା ପାଇଯିବୁ ଏବଂ ଚାଷ ପାଇଁ ପାଣିର ଜଳସେଚନ ସୁବିଧା ଦରକାର। ଏହା ଆମ ଦରକାର। ଆମ ଯୋଉଟା ଦରକାର ନାହିଁ, ସରକାର ଆମକୁ ସେଇଟା ଦଉଛନ୍ତି, ସେଥିରେ ଆମେ କେମିତି ଖୁସି ହେଇପାରିବୁ?
ନାଇଁ, 10,000 ଟଙ୍କା ଖୁସି?
10,000 ଟଙ୍କାରେ ଆମେ ବଞ୍ଚି ପାରିବୁ? 10,000 ଟଙ୍କାରେ କଣ ଜଣେ ଲୋକ ବଞ୍ଚି ପାରିବ? ଏଇ ଯୋଉ କାଳିଆ ଯୋଜନାରେ ଏହା ଫାଇଦା ହବ ଏଇ ଯୋଉ ଅଫିସର ମାନେ ଅଛନ୍ତି, ଆଉ କଳାବଜାରୀ ବଢିଯିବ, କିନ୍ତୁ ପ୍ରକୃତ ଚାଷୀ ତା ଫାଇଦା ପାଇପାରିବନି।
ଆପଣ ତ ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କ ଏଇ କାଳିଆ ଯୋଜନା ସମ୍ପର୍କରେ ଚାଷୀମାନେ କହୁଥିଲେ। ଆଉ କିଛି ଚାଷୀ କଣ କହିବେ? ମୁଖ୍ୟମନ୍ତ୍ରୀଙ୍କ ଯୋଉ ଘୋଷଣା କରାଯାଇଛି କାଳିଆ ଯୋଜନା, ତାହେଲେ ଚାଷୀର ଉପକାର କେତେ ହବ, ଚାଷୀ କିଭଳି ଭାବରେ?
ଚାଷୀର ଏଥିରେ କିଛି ଉପକାର ହବନି। ଟଙ୍କା 10,000 ତାର ପିଲାଟା ତ ରୋଗ ହେଲେ 5,000 ଟଙ୍କା ପଳେଇବ। ସେ ଯୋଉ କୃଷି ଋଣ କରିକି ବର୍ତ୍ତମାନ ଫସଲ କରିଥିଲା, ଏବେ ଅଦିନିଆ ବର୍ଷାରେ ସବୁ ପାଣିରୁ ଛଣା ହଉଛି ଧାନ, ସେ ଧାନର ସହାୟକ ମୂଲ୍ୟ ବୃଦ୍ଧି ନାହିଁ, ତାହେଲେ କେମିତି ସେ ତାର ଭରଣ ପୋଷଣ କେମିତି କରିବ?
ନା କଣ ଦାବି କରୁଛନ୍ତି?
ଦାବି କରୁଛନ୍ତି କୃଷି ଋଣ ଛାଡ଼ କରାଯାଉ, ଧାନର ସହାୟକ ମୂଲ୍ୟ ବୃଦ୍ଧି କରାଯାଉ।
ନା କେତେ?
ମିନିମମ୍ କ୍ୱିଣ୍ଟାଲ 3,000 ଟଙ୍କା ହେବ।
ଆଉ କିଛି ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କଣ କହିବେ ଭାଇ, କେମିତି ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କଲେ, ଆକୁ ନେଇକି ଆପଣଙ୍କର କଣ ରହିବ ପ୍ରତିକ୍ରିୟା?
ଆମର କହିବା କଥା ହେଲା, ଆମର ଯେମିତି ଛତିଶଗଡ଼ରେ ଏବେ ଧାନ ଚାଷୀ ଆମର ଋଣ 2500 କରିଛି, ସେଇଟାକୁ ଲାଗୁ କରାଯାଉ, ଆଉ ତା ବାଦେ ଋଣ ଛାଡ଼ଟା କରାଯାଉ। ଆଉ ଋଣ ଛାଡ଼ ସହିତ ଆମର ପାଣିର ପ୍ରକଳ୍ପ ଏଇ ଜାଗାରେ କିଛି ସମ୍ଭବ ନାହିଁ। ଆମେ ଯେହେତୁ ସେଇ ଯୋଗୁଁ ହଇରାଣ ହଉଛୁ, କିନ୍ତୁ ପାଣିର ଆଶ୍ରୟ କଲେ ଆମେ ଉପକୃତ ହବୁ।
ନାଇଁ, 10 ମୁଖ୍ୟମନ୍ତ୍ରୀ ଯୋଉ ସହାୟତା କଲେ, ଏଥିରେ କଣ କିଛି ଚାଷୀ?
ସେଥିରେ 10,000 ଟଙ୍କାରେ ଆଜ୍ଞା ଜଣେ ଲୋକ ଗୋଟେ ପରିବାର ବସି ତାର ପିଲା ଗୁଡାକୁ ପଢାଇ ଆଉ ଶିକ୍ଷିତ ଯୋଗ୍ୟତା କଲା ଆସିକି ତାର ସେଇଥିରେ ଭରଣ ପୋଷଣ ହେଇପାରିବ ନାହିଁ। କିନ୍ତୁ ଆପଣ ଏଇଟାକୁ ସରକାରୀ ମାରଣା ସଂସ୍ଥା ବି କିଛି ରାଜନୀତି ସଂସ୍ଥାରେ ପଶି ଯାଉଛି, ଆଉ ଅଫିସର ମାନେ ବି କିଛି ହଇରାଣ କରିବେ। ନେଟ ଲୋକ ଚାଷୀ ନେଟ ମାଧ୍ୟମରେ ଯୋଉ ସରକାରକୁ କିଛି ଇଏ କରୁଛନ୍ତି, ନେଟ ମାଧ୍ୟମରେ ଚାଷୀ ପାଉ।
ଆପଣ ତ ଶୁଣୁଥିଲେ ଚାଷୀମାନଙ୍କର ଯୋଉ ରହିଛି ନବଘନପୁର ଚାଷୀମାନଙ୍କର ଯୋଉ ସେମାନଙ୍କର କହିବା କଥା ହେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଘୋଷଣା କରିଛନ୍ତି କାଳିଆ ଯୋଜନା, ଏହା ସିଧାସଳଖ ଚାଷୀମାନଙ୍କର ଅଭିଯୋଗ ହେଉଛି ବା ଚାଷୀମାନେ କହୁଛନ୍ତି କୃଷି ଋଣ ଛାଡ଼ କରାଯାଉ ଏବଂ ତାଙ୍କ ମାନଙ୍କ ଯୋଉ ଜଳସେଚନ, ଚାଷର ଜମି ପାଇଁ ଜଳସେଚନ ଏବଂ ଧାନର ମୂଲ୍ୟ ସହାୟକ ବୃଦ୍ଧି କରାଯାଉ। କଣ କହିବେ, ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କଲେ, ଆକୁ ନେଇକି ଆପଣଙ୍କର କଣ ରହିଛି ପ୍ରତିକ୍ରିୟା?
ଏଇ ଯୋଉ 10,000 ଟଙ୍କା ଦଉଛନ୍ତି, ସେଥିରେ ଆମେ ରାଜି ନୁହଁ। କାହିଁ ଆମର ପିଲା ପରିବାର ସେଥିରେ ଆମେ ପୋଷେଇ ପାରିବୁନି। ତେଣୁକରି ଆମକୁ ଧାନଟା ବି ରେଟ୍ ଦିଅନ୍ତୁ, ଆଉ ଆମକୁ ପାଣି ଯୋଜନାଟା କରେଇ ଦିଅନ୍ତୁ, ଆଉ ଏଭଳିଆ ଆମକୁ ହେଲେ ଆମେ ଉପକୃତ ହବ ଯେମିତି। ଆଉ କଣ?
ଯୋଉ ଅଣଚାଷୀ ମାନଙ୍କୁ କୁହାଯାଇଛି ସେମାନଙ୍କୁ କୁକୁଡ଼ା ଚାଷ ପାଇଁ ବ୍ୟବସ୍ଥା କରାଯିବ।
ହଁ, ସେଇଗୁଡାକ ଯୋଉ ଅଣଚାଷୀ ମାନଙ୍କୁ ଯୋଉ କୁହାହେଇଛି, ଆମେମାନେ ବି ଅଣଚାଷୀ, ତେଣୁକରି ସେମାନଙ୍କୁ ଯୋଉ ସେମାନେ କେମିତି ଚଳିବେ ସେଇଟା ତମେ ବୁଝିବ ନା। ଆଉ
ନା, ଏଥିରେ ଖୁସି ନା ନାଇଁ? ମୁଖ୍ୟମନ୍ତ୍ରୀ ଯୋଉ କଲେ ଖୁସି?
ମୁଁ ଏଥର ଆମେ କେମିତି ଖୁସି ହବୁ? ଖୁସି ହେଲେ ଆମେ ଚଳିପାରିବୁ କି?
ଆଉ କଣ ଦାବି କରୁଛନ୍ତି ଆପଣମାନେ?
ଆମକୁ ଦାବି କରୁଛନ୍ତି ଆମେ ଯେମିତି ଚଳିପାରିବୁ ସେମିତି ଆମକୁ ଦେବେ। ଆଉ କଣ?
ଆପଣ ଶୁଣୁଥିଲେ ଚାଷୀମାନଙ୍କର କହିବା କଥା ହେଲା ସେମାନଙ୍କୁ ଯୋଉ କୃଷି ଋଣ ଅଛି ସେ କୃଷି ଋଣ ଛାଡ଼ କରାଯାଉ ଏବଂ ଚାଷ ଯୋଉ ଧାନର ସହାୟକ ମୂଲ୍ୟ ବୃଦ୍ଧି କରାଯାଉ, କଲେ ଗୋଟେ ଚାଷୀ ତାର ସର୍ବନିମ୍ନ ଯୋଉ ସୁବିଧା, ଯୋଉ ପ୍ରାଇସ୍, ପ୍ରେଷ୍ଟିଜ, ସମ୍ମାନ ଏବଂ ତାର ହକ୍ ପାଇପାରିବ। ଶକ୍ତି।
ଧନ୍ୟବାଦ ନବକିଶୋର। ନବକିଶୋର ମିଶ୍ର କଥା ହେଉଥିଲେ ନୟାଗଡ଼ର ଚାଷୀମାନଙ୍କ ସହିତ। ସରକାରଙ୍କର ଏ ନୂଆ ଯୋଜନା କାଳିଆ ଯୋଜନା ସେମାନଙ୍କ ବିଶେଷ ପ୍ରଭାବ ପକାଇବ ବୋଲି ସେମାନେ ଭାବୁନାହାନ୍ତି। ସେମାନଙ୍କ କହିବା କଥା ଯେ ଯେତେବେଳେ ଆମ ଜମିକୁ ପାଣି ମାଡ଼ି ପାରୁନାହିଁ, ଆମକୁ ଯେଉଁ ଧାନ ଆମେ ବିକ୍ରି କରୁଛୁ ତାର ଉଚିତ ମୂଲ୍ୟ ଆମେ ପାଉନାହୁଁ, 10,000 ଟଙ୍କା ଆମର ଯେଉଁ ଆବଶ୍ୟକତା ରହିଛି, ଆବଶ୍ୟକତା ସମୁଦ୍ରକୁ ସଂଖ୍ୟା ଭଳି 10,000 ଟଙ୍କା ଆମର କୌଣସି ବିଶେଷ କିଛି ଫରକ ପକାଇବ ନାହିଁ ଆମ ଉପରେ। ଯେପର୍ଯ୍ୟନ୍ତ ଆମ ଜମିକୁ ପାଣି ନ ମାଡ଼ିଛି, ଆମେ ଧାନର ଉଚିତ ମୂଲ୍ୟ ନ ପାଇଛୁ, ସେ ପର୍ଯ୍ୟନ୍ତ ଆମ ଦୁଃଖ ଦୂର ହୋଇପାରିବ ନାହିଁ। ତ ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା, କାଳିଆ ଯୋଜନା ବଡ଼ ଧରଣର ଯୋଜନା ଚାଷୀମାନଙ୍କ ପାଇଁ ବୋଲି ସରକାରଙ୍କର ଦାବି। କାରଣ 10,000 ଟଙ୍କାର ସହାୟତା ଦିଆଯିବ, ପାଖାପାଖି 30 ଲକ୍ଷ ଚାଷୀ ଏହାଦ୍ୱାରା ଉପକୃତ ହୋଇପାରିବେ। କିନ୍ତୁ ଆମେ ଚାଷୀମାନଙ୍କର ପ୍ରତିକ୍ରିୟା ଶୁଣିଲେ, ଯଦିଓ କିଛି ଚାଷୀ ଆମେ ବାଲେଶ୍ୱରରୁ ପୂର୍ବରୁ ପ୍ରତିକ୍ରିୟା ନେଉଥିଲେ, ବାଲେଶ୍ୱର ଚାଷୀମାନେ ଆଶାବାଦୀ ଅଛନ୍ତି, ହଁ କିଛି ନାହିଁ, ଯେତେବେଳେ ଘରପୋଡ଼ିରୁ କୁଟା ଖିଏ ଭଳି ଯେତେବେଳେ ସବୁ ଚାଷବାସ ଯେତେବେଳେ ଉଜୁଡ଼ି ଯାଇଛି, ଅଦିନିଆ ବର୍ଷା ସେମାନଙ୍କର ସବୁକିଛି ଛଡ଼େଇ ନେଇଛି, 10,000 ଟଙ୍କା କିଛିଟା ସେମାନଙ୍କ ପାଇଁ ଆଶ୍ୱସ୍ତି ଆଣିପାରେ, ସେମାନଙ୍କ ଘାରେ ମଲମ ଲଗେଇପାରେ। କିନ୍ତୁ ସେପଟେ ନୟାଗଡ଼ର ଚାଷୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେମାନଙ୍କର କହିବା କଥା ଆମ ପାଇଁ ସ୍ଥାୟୀ ପ୍ରତିକାର ଦରକାର, ଆମେ ନିଜେ ଯେମିତି ରୋଜଗାରକ୍ଷମ ହୋଇପାରିବୁ ସେ ନେଇ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ତ କାଳିଆ ଯୋଜନାକୁ ନେଇକି ଆମେ ଦୁଇଟି ଜିଲ୍ଲାର ଲୋକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏବେ ଶୁଣିବା ଗଞ୍ଜାମ ଜିଲ୍ଲାରେ କିଭଳି ରହିଛି ଚାଷୀମାନଙ୍କର ପ୍ରତିକ୍ରିୟା, ସେ ନେଇ ଚାଷୀମାନଙ୍କ ସହିତ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଗଞ୍ଜାମ ଜିଲ୍ଲାର ଚାଷୀମାନେ କାଳିଆ ଯୋଜନାକୁ ନେଇକି କେତେ ଉତ୍ସାହିତ? ବାସ୍ତବରେ ସେମାନଙ୍କର ସମସ୍ୟାକୁ ଦୂର କରିପାରିବ କି କାଳିଆ ଯୋଜନା? 10,000 ଟଙ୍କାର ସହାୟତା ମିଳିବ ସେମାନଙ୍କୁ, 10,000 ଟଙ୍କା ସେମାନଙ୍କର ଦୁଃଖକୁ ଦୂର କରିପାରିବ? ଅଜିତ।
ନିଶ୍ଚିତ ଭାବେ ଶକ୍ତି, ଆମେ ଆଜି ପହଞ୍ଚିଛୁ ମଧ୍ୟ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକ ବାଉଁଶିଆ ଗ୍ରାମରେ। ସେଠାରେ ଲୋକମାନେ ଏ କାଳିଆ ଯୋଜନା ଉପରେ ସମ୍ପୂର୍ଣ୍ଣ ଭାବେ ଅବଗତ ହୋଇସାରିଛନ୍ତି ଏବଂ ସେମାନେ ଯାହା କହିବା ପ୍ରକାରେ କାଳିଆ ଯୋଜନା ହେବା ପରେ ଭାଗ ଚାଷୀ ଠାରୁ ଆରମ୍ଭ କରି ସବୁ ବର୍ଗର ଚାଷୀମାନେ ସବୁ ପ୍ରକାର ସହାୟତା ପାଇପାରିବେ। ସିଧାସଳଖ ମଧ୍ୟ ଆମେ ପଚାରିପାରିବା ଏଠାକାର ଚାଷୀମାନଙ୍କୁ କେତେ ଖୁସି ଅଛନ୍ତି ଏବଂ କାଳିଆ ଯୋଉ ଯୋଜନା ହେଲା ଆପଣ ଏହାକୁ ନେଇ କେତେ ଖୁସି ଅଛନ୍ତି?
ଆମେ ସର୍ବପ୍ରଥମେ ମାନ୍ୟବର ଆମର ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାବୁ ଆମର ଏଇ ପଞ୍ଚାୟତ ତରଫରୁ ଯେ ଗତକାଲି ସେ ଯେଉଁ କାଳିଆ ଯୋଜନା ଘୋଷଣା କଲେ, ଏହି ଘୋଷଣା ପ୍ରସାରିତ ହେବା ପରେ ସବୁ ଚାଷୀ ମହଲରେ ଖୁସିର ବାତାବରଣ ସୃଷ୍ଟି ହୋଇଛି, ସମସ୍ତେ ଖୁସିରେ ଅଛନ୍ତି। ଆଗ ଯେମିତି ଆମର ପୋଡ଼ି ହଉ, ବାତ୍ୟା ହଉ, ବନ୍ୟାରେ ଯେମିତି କ୍ଷୟକ୍ଷତି ହେଲା ପରେ ଚାଷୀମାନେ ଚାଷରୁ ବିମନା ହେଇଯାଇଥିଲେ, ଆଜି ଏହି ଘୋଷଣା ଶୁଣିଲା ପରେ ସମସ୍ତେ ଚାଷୀ ମନରେ ହସ ଖୁସିର ବାତାବରଣ ସୃଷ୍ଟି ହୋଇଛି। ସମସ୍ତେ ଚାଷ କାମ ପାଇଁ ଗୋଟେ ଆଗ୍ରହ ମନ ପ୍ରକାଶ କରିଛନ୍ତି ଏବଂ ଏହି ଘୋଷଣା ଦ୍ୱାରା ଆମର ଭାଗ ଚାଷୀ, କ୍ଷୁଦ୍ର ଚାଷୀ ଏବଂ ଭୂମିହୀନ ଚାଷୀ ଆଉ ଆମର ନାମମାତ୍ର ଚାଷୀ ଏମାନେ ସମସ୍ତେ ଉପକୃତ ହେବେ ଏବଂ ସମସ୍ତେ ଚାଷ କାମ କରିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବେ ଯାହା କହୁଥିଲେ ସବୁ ବର୍ଗର ଚାଷୀମାନେ ଏଥିରେ ଉପକୃତ ହେବେ ଏବଂ ସମସ୍ତେ ମଧ୍ୟ ଖୁସି ଅଛନ୍ତି। ଆପଣ କେତେ ଖୁସି ଆଜ୍ଞା, ଏହି ଯୋଜନା ପ୍ରକୃତରେ କାର୍ଯ୍ୟକାରୀ ହେଲେ ଆପଣମାନେ ସନ୍ତୁଷ୍ଟ କି?
ସାର୍ ହଁ, ବହୁତ ସନ୍ତୁଷ୍ଟ। ଆଉ ଏଥିରେ ମଧ୍ୟ ଆମେ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଏଥିରେ ଆଉ କିଛି କହିବାର ନାହିଁ। ଆମେ ଏଇ ଯେଉଁ ଚାଷୀ ସମାଜ ଯେଉଁ ପଦାକୁ ଯିବା ପାଇଁ ବାହାରିଥିଲେ ଦାଦନ ଖଟିବା ପାଇଁ କିମ୍ବା କ'ଣ କରିବା ପାଇଁ ବୋଲି, ଏଥିରେ ଆମ ସରକାର ତରଫରୁ ଯେଉଁ ସହାୟତା ଆସିବ, ଏଣୁ ଆମେ ପଦାକୁ ଯିବୁ ନାହିଁ, ଚାଷ କାମରେ ନିୟୋଜିତ ରହିବୁ।
ନିଶ୍ଚିତ ଭାବେ ଯାହା କହୁଥିଲେ ଆଉ ଦାଦନ ମଧ୍ୟ ଖଟିବାକୁ ଯିବେ ନାହିଁ ବୋଲି ଚାଷୀମାନେ ଯାହା ସୂଚନା ଦଉଛନ୍ତି। କିନ୍ତୁ ଆପଣ କଣ କହିବେ, ଆଗେ କିଭଳି ଚାଷୀ ତ ସବୁବେଳେ କ୍ଷତି ସହିଥାଏ, ସେ ବଢିରେ କୁହନ୍ତୁ କିମ୍ବା ପୋଡ଼ିରେ କୁହନ୍ତୁ, କିନ୍ତୁ ଏହି ଯୋଜନା ଯୋଉ ସରକାର ଘୋଷଣା ପରେ ଆପଣ ଭାବୁଛନ୍ତି କି ପ୍ରକୃତରେ ଏହି ଯୋଜନା ଆପଣଙ୍କ ପାଖରେ ପହଞ୍ଚିବ?
ହଁ, ନିଶ୍ଚିତ। ଏଇଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦଉଛୁ ଯେ ରାଜ୍ୟ ସରକାର ଯୋଉ କାଳିଆ ଯୋଜନା କଲେ। ମୁଁ ତ ଜଣେ ଭାଗ ଚାଷୀ, ଆମ ଏ ଗଞ୍ଜାମ ଜିଲ୍ଲାରେ ତ ମୋ ଉପରେ ବହୁତ ଚାଷୀ ଅଛନ୍ତି, କିନ୍ତୁ ସରକାର ଯୋଉ ଘୋଷଣା କଲେ ଆଜି ପର୍ଯ୍ୟନ୍ତ ଏମିତି ଭାଗ ଚାଷୀମାନଙ୍କ ପାଇଁ କିଛି ବି ସହାୟତା ଦଉନଥିଲେ। ବର୍ତ୍ତମାନ ଯୋଉ ସହାୟତା ଦେବେ ବୋଲି ଘୋଷଣା କରିଛନ୍ତି, ତା ଦ୍ୱାରା ଆମେ ବହୁତ ଯୋଉ ଗଞ୍ଜାମ ଜିଲ୍ଲାର ବହୁତ ଚାଷୀ ଉପକୃତ ହବୁ।
ନିଶ୍ଚିତ ଭାବେ ଶକ୍ତି, ଯାହା କହୁଥିଲେ ସମସ୍ତଙ୍କ ଚାଷୀଙ୍କ ମୁହଁରେ କେବଳ ଗୋଟାଏ ହସ ଫୁଟିଛି ଏହି କାଳିଆ ଯୋଜନା ଏବଂ ସମସ୍ତେ ମଧ୍ୟ ଖୁସି ଅଛନ୍ତି ଏହି ଯୋଜନାକୁ ନେଇ। ତେବେ ଆଶା କରାଯିବ ଏହି ଯୋଜନା ନିଶ୍ଚିତ ଭାବେ ସାଧାରଣ ବର୍ଗ ଠାରୁ ଆରମ୍ଭ କରି ସମସ୍ତ ବର୍ଗ ଚାଷୀ ପାଖରେ ପହଞ୍ଚି ପାରିବ। ଶକ୍ତି।
ତ ସମସ୍ତେ ସ୍ୱାଗତ କରୁଛନ୍ତି ସରକାରଙ୍କର ଯୋଜନାକୁ। ଗଞ୍ଜାମ ଜିଲ୍ଲାର ଚାଷୀମାନେ ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଅଜିତ ଦାସ ଆମ ପ୍ରତିନିଧି ନେଉଥିଲେ ଗଞ୍ଜାମ ଜିଲ୍ଲାର ଚାଷୀମାନଙ୍କର ପ୍ରତିକ୍ରିୟା। କବି ସୂର୍ଯ୍ୟନଗର ଅଞ୍ଚଳରେ ଯେଉଁମାନେ ଚାଷୀ ରହିଛନ୍ତି ଏବଂ ସେମାନେ ସ୍ୱାଗତ କରୁଛନ୍ତି ଏବଂ ସେମାନଙ୍କର କହିବା କଥା ଯେ ଭାଗ ଚାଷୀମାନଙ୍କୁ ଯେଉଁଭଳି ଭାବରେ ଏ ଯୋଜନା ମାଧ୍ୟମରେ ସୁବିଧା ଯୋଗାଇ ଦିଆଯିବ, ସେମାନଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି, ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଚାଷୀମାନେ କେଉଁଠି ନିରାଶ ତ କେଉଁଠି ବହୁତ ଆଶାବାଦୀ ଯୋଜନାକୁ ନେଇକି। ବିଭିନ୍ନ ସ୍ଥାନରୁ ମିଶ୍ର ପ୍ରତିକ୍ରିୟା ଆସୁଛି କାଳିଆ ଯୋଜନାକୁ ନେଇକରି। କାଳିଆ ଯୋଜନା ଏଭଳି ଏକ ଯୋଜନା ଯାହାକି ଚାଷୀମାନଙ୍କୁ 10,000 ଟଙ୍କାର ସହାୟତା ତ ଦେବ, ତା ସହିତ ସ୍ୱାସ୍ଥ୍ୟ ବୀମା ଏବଂ କୃଷି ବୀମା, ସେମାନଙ୍କ ପାଇଁ ଦୁର୍ଘଟଣା ବୀମା ମଧ୍ୟ ଯୋଗାଇ ଦେବ ଏଇ ଯୋଜନା ମାଧ୍ୟମରେ।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ଜମି ଥିବା ଚାଷୀମାନେ ନୁହନ୍ତି, ଯେଉଁମାନେ ନାମକୁ ମାତ୍ର ଚାଷୀ, ଯେଉଁମାନେ ଭାଗ ଚାଷୀ, ଯେଉଁମାନେ ଭୂମିହୀନ ଚାଷୀ, ସମସ୍ତଙ୍କ ପାଇଁ ଏ ଯୋଜନାରେ ରହିଛି କିଛି ନା କିଛି ସୁଯୋଗ ଏବଂ ସମସ୍ତଙ୍କୁ ସହାୟତା ମିଳିପାରିବ। ଏ ଯୋଜନା ମାଧ୍ୟମରେ 10,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିପାରିବ। ତ ଚାଷୀମାନେ ବିଭିନ୍ନ ସମସ୍ୟାକୁ ନେଇ ଯେତେବେଳେ ଘାଣ୍ଟି ଚକଟି ହେଉଛନ୍ତି ଏବଂ ପ୍ରାକୃତିକ ବିପର୍ଯ୍ୟୟର ଖାସ କରି ସମ୍ମୁଖୀନ ହେଉଛନ୍ତି ଦକ୍ଷିଣ ଓଡ଼ିଶାର ଚାଷୀମାନେ ମୁଖ୍ୟତଃ, ଆମେ ଯଦି ଦେଖିବା ଯେ ଯେତେବେଳେ ଆସିଥିଲା ତିତଲି, ସେତେବେଳେ ସେମାନଙ୍କର ବ୍ୟାପକ କ୍ଷତି ହେଇଥିଲା ଏବଂ ଯାହା କିଛି ବଞ୍ଚି ଯାଇଥିଲା ତାକୁ ସେମାନେ ସାଉଁଟିବାକୁ, ତାକୁ ଆଧାର କରି ବର୍ଷଟା ଜାଗାର ଗୁଜୁରାଣ ମେଣ୍ଟିବେ ବୋଲି ଯେତେବେଳେ ଯୋଜନା କରୁଥିଲେ, ସେତେବେଳେ ଆସିଲା ପେଥାଇ, ଆଉ ଏକ ସାମୁଦ୍ରିକ ଝଡ଼, ଏବଂ ପୁଣି ଦୋହଲାଇ ଦେଲା ଏବଂ ସବୁକିଛି ନଷ୍ଟ ଭ୍ରଷ୍ଟ କରିଦେଲା। କାରଣ ଅମଳ ସମୟରେ ଠିକ୍ ଯେତେବେଳେ ପେଥାଇ ଆସିଲା ଏବଂ ବର୍ଷା ହେଲା, ପାଚିଲା ଧାନ ଜମି ବିଲ ଭିତରେ ପାଣିରେ ବୁଡ଼ି ରହିଲା। ଖଳାରେ ଯେଉଁମାନେ ଆଣିସାରିଥିଲେ ସେମାନଙ୍କ ଧାନ ଭିଜିଲା। ତ ସବୁକିଛି ସେମାନଙ୍କ ପାଇଁ ବର୍ବାଦ କରିଦେଲା ଏ ପେଥାଇର ଅଦିନିଆ ବର୍ଷା। ଏବଂ ମିଲ୍କୁ ଯେତେବେଳେ ସେମାନେ ନେବେ ବିକ୍ରି କରିବା ପାଇଁ, ଯେତେବେଳେ ମଣ୍ଡିକୁ ନେବେ, ମଣ୍ଡିରେ ସେମାନଙ୍କର ଧାନ ବିକ୍ରି ହୋଇପାରିବନି, ସେ ଆଶଙ୍କାରେ ଥିଲେ ଚାଷୀ। ଏତିକି ବେଳେ ସରକାର ଆଣିଛନ୍ତି କାଳିଆ ଯୋଜନା ଏବଂ କାଳିଆ ଯୋଜନା ମାଧ୍ୟମରେ ଚାଷୀଙ୍କର ଯେଉଁ କ୍ଷତି ସୃଷ୍ଟି ହୋଇଥିଲା, ସେ କ୍ଷତରେ କିଛିଟା ମଲମ ଲଗାଇବା ପାଇଁ ସରକାର ଉଦ୍ୟମ କରିଛନ୍ତି। ତ ଚାଷୀମାନଙ୍କ ପାଇଁ ଲଗାତାର ଭାବରେ ଚାଷୀମାନଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ। ପ୍ରଥମେ ବାଲେଶ୍ୱର ଜିଲ୍ଲାରେ ନେଲେ, ତା ପରବର୍ତ୍ତୀ ସମୟରେ ନୟାଗଡ଼ ଜିଲ୍ଲାରେ ନେଲେ ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ନେଲେ। 2 ଲକ୍ଷ ଟଙ୍କାର ଜୀବନ ବୀମା ଚାଷୀମାନଙ୍କୁ ମିଳିବ ଏବଂ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ମଧ୍ୟ ମିଳିବ, ଯାହାକି ଗୋଟେ ବଡ଼ ଆଶ୍ୱସ୍ତି। ତ କଟକ ଜିଲ୍ଲାର ଚାଷୀମାନେ କେତେ ଉତ୍ସାହିତ ଅଛନ୍ତି କାଳିଆ ଯୋଜନାକୁ ନେଇକି? କଟକ ଜିଲ୍ଲାର ଚାଷୀମାନଙ୍କ ସହିତ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କାଳିଆ ଯୋଜନାକୁ ନେଇ ଚାଷୀମାନେ କେତେ ଆଶାବାଦୀ, କେତେ ଉତ୍ସାହିତ? ସେମାନଙ୍କ କଷ୍ଟକୁ ଦୂର କରିପାରିବ କି ଏ ଯୋଜନା? କ'ଣ କହୁଛନ୍ତି ଚାଷୀମାନେ?
ଦେଖନ୍ତୁ ଶକ୍ତି ସାହି, କୃଷି ଋଣ ଛାଡ଼କୁ ନେଇ ରାଜ୍ୟ ରାଜନୀତି ଜୋର ଧରିଥିବା ବେଳେ ଗତକାଲି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷି ଓ କୃଷକର ଉନ୍ନତି ପାଇଁ 10,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ଏବଂ କାଳିଆ ନାମରେ ଯୋଜନାଟି ଘୋଷଣା କରିଛନ୍ତି। ଜଗତର ନାଥ, ଓଡ଼ିଶାର ଅତି ପ୍ରିୟ ଠାକୁର ଜଗନ୍ନାଥଙ୍କ ନାମରେ କାଳିଆ ଯୋଜନା ଘୋଷଣା କରିଛନ୍ତି। ତେବେ ଆମ ସହିତ ଅଛନ୍ତି ଏଠି କିଛି ଚାଷୀ। ଆମେ ଅଛୁ କଟକ ଜିଲ୍ଲା ଆଠଗଡ଼ ବ୍ଲକର କୁଆଳ ପଞ୍ଚାୟତର ସଠିଲ ପଞ୍ଚାୟତରେ ଅଛୁ। ପଚାରିବେ, ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କର କଣ ପ୍ରତିକ୍ରିୟା ରହୁଛି ଏଇ ଯୋଉ ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କାଳିଆ ଯୋଜନା, କେମିତି ଦେଖୁଛନ୍ତି ଆପଣ ଏଇ କାଳିଆ ଯୋଜନାକୁ?
କାଳିଆ ଯୋଜନା ଯେଉଁ ସରକାର ଘୋଷଣା କରିଛନ୍ତି, ସେଟା ସରକାରଙ୍କର ଏକ ପ୍ରକାର ଚାଷୀଙ୍କ ପାଇଁ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଆମର ଆନ୍ଧ୍ରପ୍ରଦେଶ, ଏଇ ଛତିଶଗଡ଼, ରାଜସ୍ଥାନ ଯେଉଁମାନଙ୍କରେ ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ ହେଲା, କୃଷି ଋଣ ଛାଡ଼ ହେଇଥିଲେ ହୁଏତ ଚାଷୀମାନେ ସମ୍ପୂର୍ଣ୍ଣ ଉପକୃତ ହୋଇପାରିଥାନ୍ତେ। ଯୋଜନା ଘୋଷଣା କରିବା ଠିକ୍ ଅଛି, କିନ୍ତୁ ଯୋଜନା କେତେ ଜଣ ଚାଷୀ ଉପକୃତ ହେଉଛନ୍ତି? କିଛି ମାନେ ସ୍ୱଳ୍ପ ଚାଷୀ ଉପକୃତ ହେଉଛନ୍ତି ନା ସମସ୍ତ ଚାଷୀ ଉପକୃତ ହେଉଛନ୍ତି? ଯଦି ସମସ୍ତ ଚାଷୀ ଏ ଯୋଜନାରୁ ଉପକୃତ ହେଉଥାନ୍ତି ତେବେ ଠିକ୍ ଅଛି, ଯୋଜନା କଲେ ଠିକ୍ ଅଛି। ଚାଷୀ କୃଷିରେ ଚାଷ ଜମିରେ ଜଳସେଚନର ସୁବିଧା ନାହିଁ, କେନାଲ ପାଣିର ସୁବିଧା ନାହିଁ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ଗୁରୁତ୍ୱ ଦେଲେ ଚାଷୀଙ୍କ।
ଓକେ, ତ ଚାଷୀମାନେ ପୁଣି ସେଇ ପ୍ରସଙ୍ଗ ସବୁ ଉଠାଇଛନ୍ତି। ସେମାନଙ୍କର ମୌଳିକ ସମସ୍ୟା ଗୁଡ଼ିକ ପ୍ରଥମେ ଦୂର ହେବା ଦରକାର ଏବଂ ତା ବାଦ ଯାଇକି ଏଭଳି ସରକାରଙ୍କ ପକ୍ଷରୁ ଏଭଳି ଘୋଷଣା, ଏଭଳି ଯୋଜନା ସେମାନଙ୍କ ପାଇଁ କାମରେ ଆସିପାରିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ। ସନ୍ତୋଷ ବାରିକ କଟକ ଜିଲ୍ଲା ଚାଷୀଙ୍କର ପ୍ରତିକ୍ରିୟା ନେଉଥିଲେ। ତ ମିଶ୍ର ପ୍ରତିକ୍ରିୟା ବିଭିନ୍ନ ସ୍ଥାନରୁ ଆସୁଛି। କେଉଁଠି ଏଭଳି ଯୋଜନାକୁ, କାଳିଆ ଯୋଜନାକୁ ଲୋକମାନେ ଖୁବ୍ ଜୋରରେ ସ୍ୱାଗତ କରୁଛନ୍ତି, ଚାଷୀମାନେ ତାକୁ ନେଇକି ବଡ଼ ଆଶାବାଦୀ।